ଆମର ପରବର୍ତ୍ତୀ ପ୍ରସଙ୍ଗ ଟ୍ରମ୍ପଙ୍କ ନୂଆ ଟାରିଫ ଧମକ। ଭାରତକୁ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଧମକ। ଏଥର ଟାର୍ଗେଟରେ ଜେନେରିକ୍ ଔଷଧ। ବିଦେଶରୁ ଆମଦାନୀ ହେଉଥିବା ଜେନେରିକ୍ ଔଷଧ ଉପରେ ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ମେକ୍ ଆମେରିକା ଗ୍ରେଟ୍ ଅଗେନ୍ ନୀତି ଅନ୍ତର୍ଗତ ଆମେରିକାରେ ଔଷଧ ଉତ୍ପାଦନକୁ ପ୍ରୋତ୍ସାହିତ ପାଇଁ ଏହି ଟାରିଫ ବୃଦ୍ଧି ନିଷ୍ପତ୍ତି ନିଆଯାଇଛି। ଏହି ନୀତି ଅନୁଯାୟୀ 2028 ଅଗଷ୍ଟରୁ 100% ଏବଂ 2029 ଅଗଷ୍ଟରୁ 200% ଶୁଳ୍କ ଲାଗୁ ହେବ। ତେବେ ଏହା ପୂର୍ବରୁ 2 ବର୍ଷ ପର୍ଯ୍ୟନ୍ତ କମ୍ପାନୀମାନଙ୍କୁ ସମୟ ଦିଆଯିବ, ଯେଉଁ ସମୟ ମଧ୍ୟରେ ସେମାନେ ଆମେରିକାରେ କାରଖାନା ସ୍ଥାପନ କରିପାରିବେ ବୋଲି ଜଣାପଡ଼ିଛି। ଟ୍ରମ୍ପଙ୍କ ଏହି ଘୋଷଣା ଲାଗୁ ହେଲେ ଆମେରିକାରେ ଔଷଧ ସଙ୍କଟ ସୃଷ୍ଟି ହେବାର ସମସ୍ୟା ରହିଛି। ଆମେରିକାରେ ବ୍ୟବହୃତ ହେଉଥିବା ପ୍ରାୟ 40ରୁ 50% ଜେନେରିକ୍ ଔଷଧ ଭାରତରୁ ରପ୍ତାନୀ ହୋଇଥାଏ। ଆମେରିକାରେ ବିକ୍ରି ହେଉଥିବା ଔଷଧ ତୁଳନାରେ ଭାରତୀୟ ଜେନେରିକ୍ ଔଷଧର ଦାମ ବହୁତ କମ୍ ରହିଥିବାରୁ ଏହା ସେଠାକାର ନାଗରିକଙ୍କ ପକେଟକୁ ବି ବାଧିବ। ଏଭଳି ନିଷ୍ପତ୍ତି ଦ୍ୱାରା ସେଠାକାର ଔଷଧ ବଜାର ମଧ୍ୟ ପ୍ରଭାବିତ ହେବ। ଏପଟେ ଟ୍ରମ୍ପଙ୍କର ଏହି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ଔଷଧ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ହ୍ରାସ ପାଇଛି। ଟାରିଫ ଲାଗିବା ପରେ ଭାରତୀୟ ଔଷଧର ମୂଲ୍ୟ ଆମେରିକାରେ କମ୍ ରହିପାରେ ବୋଲି ଆକଳନ କରାଯାଉଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ। ପ୍ରଫେସର ପ୍ରଧାନ, ସ୍ୱାଗତ କରୁଛି ଆପଣଙ୍କୁ 8 ଆଟ୍ 8 ପିଏମ୍କୁ। ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଟାରିଫ ଲଗେଇ ଚାଲିଛନ୍ତି, ଟାରିଫ ଧମକ ଦେଇ ଚାଲିଛନ୍ତି। ପ୍ରଥମେ କିଛି ସାମଗ୍ରୀ ଉପରେ ଟାରିଫ ଧମକ ଦେଉଥିଲେ, ଏବେ ଜେନେରିକ୍ ଔଷଧର ପାଳି। 200% ପର୍ଯ୍ୟନ୍ତ ଟାରିଫ ଲଗାଇବାକୁ ଧମକ ଦେଉଛନ୍ତି ଟ୍ରମ୍ପ। ପ୍ରଫେସର ପ୍ରଧାନ, ଟ୍ରମ୍ପଙ୍କର ଉଦ୍ଦେଶ୍ୟ ପ୍ରକୃତରେ କ'ଣ?
ନମସ୍କାର। ଦେଖନ୍ତୁ, ଯେମିତି କଥାରେ ଅଛି, ଆମେରିକାର ଶତ୍ରୁ ହେବା ଅପେକ୍ଷା ଆମେରିକାର ମିତ୍ର ହେବା ବଡ଼ କଷ୍ଟକର ଉପାୟ। ସେଇଟା ଭାରତ ପାଇଁ ଗୋଟେ ପ୍ରକାର ସତ୍ୟତା ଭାବରେ ପରିଚୟ ମାନେ ପ୍ରତିପାଦିତ ହେଉଛି। ବର୍ତ୍ତମାନ ଆମେ ଦେଖୁଛୁ, ଭାରତର ଯୋଉ ନୀତି ଥିଲା ଆମେରିକା ପ୍ରତି ବା ଆମେରିକାର ଯୋଉ କ୍ଲୋଜନେସ୍ ଥିଲା ଭାରତ ପ୍ରତି, ଟ୍ରମ୍ପଙ୍କର ସେକେଣ୍ଡ ଟର୍ମରେ ଇନ୍ ପାର୍ଟିକୁଲାରଲି ସେ ସବୁ ଗୁଡ଼ାକ ବିଘଟନ ହେବାରେ ଲାଗିଛି। ଏବଂ ଟ୍ରମ୍ପଙ୍କର ଯୋଉ ନୀତି ଗୁଡ଼ାକ ରହିଛି, ଯୋଉଟାକି ମୁଁ ଜାଣିପାରୁନି ସେ ଯୋଉ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ କରିବେ କି ଡେଷ୍ଟ୍ରୟ ଆମେରିକା ୱାନ୍ସ ଏଗେନ୍ କରିବେ। କାରଣ ଯୋଉ ସବୁ ନୀତି ନେଉଛନ୍ତି, ସେଥିରେ ତ ଆମେରିକାର ବର୍ତ୍ତମାନ ଯୋଉ ପାର୍ଟନର କଣ୍ଟ୍ରି ମାନେ ଥିଲେ, ସେ ନାଟୋ ହଉ କିମ୍ବା ଏଣ୍ଟାୟାର ୟୁରୋପ ହଉ, ସେ ସମସ୍ତେ ବର୍ତ୍ତମାନ ଆମେରିକାଠୁ ଦୂରେଇ ଗଲେଣି। ଏବଂ ଯୋଉ ଏକ୍ସଟେଣ୍ଡେଡ ପାର୍ଟନର ମାନେ ଥିଲେ, ଯେମିତି ଜାପାନ ହୁଅନ୍ତୁ, ଇଣ୍ଡିଆ ହଉ, ଅଷ୍ଟ୍ରେଲିଆ ହଉ, ସେମାନେ ବି ବର୍ତ୍ତମାନ ନିଜକୁ ଆମେରିକା ଠାରୁ ଡିଷ୍ଟାନ୍ସ କରିବା ଆରମ୍ଭ କଲେଣି। ତାର ଯୋଉ ଏକଚାଟିଆ ନୀତି ଅଛି, ଯେମିତି ଧରିନିଅନ୍ତୁ ଭାରତ ଉପରେ ଗୋଟେ ଅନପ୍ରେସିଡେଣ୍ଟେଡ ଟାରିଫ ଇମ୍ପୋଜ କରିବା। ନୋ ଡାଉଟ ଟ୍ରେଡ୍ ଡିଲ୍ ଚାଲିଛି ଭାରତ ଏବଂ ଆମେରିକା ଭିତରେ, ନେଗୋସିଏସନ ଅଣ୍ଡର ଦ we ରହିଛି।
ଏକ୍ଜାକ୍ଟଲି ପ୍ରଫେସର ପ୍ରଧାନ, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି। ଗୋଟିଏ ପଟେ ଟ୍ରେଡ୍ ଡିଲ୍ ଚାଲିଛି, ଅନ୍ୟପଟେ ଏଇଭଳି ଭାବରେ ଟାରିଫ ଧମକ। ଆପଣ ଦେଖନ୍ତୁ, ଇଏ ଯୋଉ 200% ପର୍ଯ୍ୟନ୍ତ ଟାରିଫ ଲଗାଯିବ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି, ତାପରେ ଅଲରେଡି ସେୟାର ମୂଲ୍ୟ ତ ହ୍ରାସ ପାଇଛି, କିନ୍ତୁ ୟାଠୁ ସବୁଠୁ ଅଧିକ ଆଫେକ୍ଟେଡ୍ ଭାରତୀୟ ଫାର୍ମା କମ୍ପାନୀ ଗୁଡ଼ିକ ହେବେନି କି? କାରଣ ଆମେରିକାକୁ ଭାରତରୁ 40ରୁ 50% ଜେନେରିକ୍ ଔଷଧ ଯାଇଥାଏ। ତ ଯଦି ୟା ଉପରେ 200% ଟାରିଫ ଲାଗୁ ହେଉଛି, ତାହେଲେ ସର୍ବାଧିକ ପ୍ରଭାବ ତ ଭାରତ ଉପରେ ପଡ଼ିବ, ପ୍ରଫେସର ପ୍ରଧାନ।
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଟ୍ରମ୍ପଙ୍କର ମାଇଣ୍ଡ ସେଟ୍ ବୁଝିବାକୁ ପଡିବ। ସିଏ ବର୍ତ୍ତମାନ ଏଇ ଟାରିଫ ଆପଣଙ୍କ ଯୋଉ ଡିଲ୍ଟା ଦେଖନ୍ତୁ କେମିତି ହଉଛି। ଇଏ 2028ରେ ଆପଣଙ୍କର 100% ହବ ଅଗଷ୍ଟ 1ଠୁ, 2029ରେ 200% ହବ। ବର୍ତ୍ତମାନ ନଭେମ୍ବରରେ ଇଲେକ୍ସନ ହବାକୁ ଯାଉଛି ଆମେରିକାରେ। ବ୍ରାଉନି ପଏଣ୍ଟ ବର୍ତ୍ତମାନ ଟ୍ରମ୍ପ ହାସଲ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସିନା ଜିରୋ ଅଛି, କିନ୍ତୁ ଆଗାମୀ ସମୟରେ 100 ହବ, 200% ହବ। ତା ମାନେ କହିବାକୁ ସେ ଚାହୁଁଛନ୍ତି, ଯୋଉ ଟ୍ରେଡ୍ ଡିଲ୍ଟି ସେ ବର୍ତ୍ତମାନ କରିଛନ୍ତି, ସେଇଟା ଆମେରିକା ସପକ୍ଷରେ ଯିବ। ସେ ତାଙ୍କର ଯୋଉ ନିଜସ୍ୱ କନଷ୍ଟିଟ୍ୟୁଏନ୍ସି ଅଛି, ନିଜର ଯୋଉ ଭୋଟର୍ସ ମାନେ ଅଛନ୍ତି, ତାଙ୍କୁ ଆଡ୍ରେସ୍ କରିବାକୁ ଚାହୁଁଛନ୍ତି। ହଁ, ଅନ୍ୟପଟରେ ଆମେ ଯଦି ଯେମିତି ଆପଣ କହିଲେ, ଭାରତ ଉପରେ ନିଶ୍ଚୟ ତାର ଇମ୍ପାକ୍ଟ ପଡିବ ବର୍ତ୍ତମାନ।
କିନ୍ତୁ ଆମେରିକା ଉପରେ ବି ତ ପ୍ରଭାବ ପଡ଼ିବ ପ୍ରଫେସର ପ୍ରଧାନ। ଯଦି ଭାରତରୁ ଯାଇପାରିବନି ଔଷଧ, ଯେତେବେଳେ ଔଷଧ ଆମଦାନୀ କମିଯିବ ଆମେରିକାରେ, ସେଠାକାର ଔଷଧ ସର୍ଟେଜ ପଡ଼ିବ, ଲୋକ ତ ପ୍ରଭାବିତ ହେବେ ନା ପ୍ରଫେସର ପ୍ରଧାନ?
ନିଶ୍ଚୟ, ସେୟା ମୁଁ କହୁଛି ଯେ ଏକଚାଟିଆ ନୀତି ଚଳିବ ନାହିଁ। କାରଣ ଭାରତ ବର୍ତ୍ତମାନ ଯୋଉ ୟୁରୋପ ସହିତ ଗୋଟେ କମ୍ପ୍ରେହେନ୍ସିଭ ଟ୍ରେଡ୍ ଏଗ୍ରିମେଣ୍ଟ କରିଛି ଏବଂ ଭାରତର ଡାଇଭର୍ସିଫିକେସନ ପାଇଁ ଷ୍ଟ୍ରାଟେଜି ଅଛି। ନୋ ଡାଉଟ୍ 38% ଜେନେରିକ୍ ମେଡିସିନ ଭାରତର ଆମେରିକାକୁ ଯାଉଛି। ତା ମାନେ ନୁହଁ ଯେ ଆମର ଅନ୍ୟମାନେ ଜେନେରିକ୍ ମେଡିସିନର ପାର୍ଟନର ନାହାନ୍ତି। ୟୁରୋପକୁ ବି ବହୁ ପରିମାଣରେ ଆମର ମେଡିସିନ ଯାଉଛି, ଆଫ୍ରିକାକୁ ବି ଯାଉଛି, ମିଡିଲ ଇଷ୍ଟକୁ ବି ଯାଉଛି, ଭିନ୍ନ ଭିନ୍ନ ଦେଶ ଗୁଡାକୁ ଯାଉଛି। ତେଣୁକରି ଭାରତ ତାର ଡାଇଭର୍ସିଫିକେସନ ଷ୍ଟ୍ରାଟେଜି ବି ଦେଖୁଛି, ଯେମିତି ଏନର୍ଜି ସପ୍ଲାଏ ଏବେ ବର୍ତ୍ତମାନ ଆପଣଙ୍କର ଯୋଉ ଷ୍ଟ୍ରେଟ୍ ଅଫ୍ ହରମୋଜରେ ସମସ୍ୟା ହେଲା ପରେ ଇନିସିଆଲି ଆମ ପାଇଁ ସମସ୍ୟା ହେଲା, କିନ୍ତୁ ଭାରତ ତାପରେ ତାର ଡାଇଭର୍ସିଫିକେସନ କରିଦେଲା। ବର୍ତ୍ତମାନ ମାନେ ବହୁତ ସାଂଘାତିକ ଯୁଦ୍ଧ ଚାଲିଛି, କିନ୍ତୁ ସେଇ ପ୍ରକାର ପ୍ରଭାବ ଆମ ଉପରେ ବର୍ତ୍ତମାନ ପଡୁନି, କାରଣ ଡାଇଭର୍ସିଫିକେସନ ହେଇସାରିଛି। ସେମିତି ଭାରତ ପ୍ଲାନିଂ କରିବ ତାର ଡାଇଭର୍ସିଫିକେସନ ପାଇଁ, କାରଣ ଆମେ 2028ରୁ ଆମ ଉପରେ ଇମ୍ପୋଜ ହଉଛି 100% ଟାରିଫ।
29ରୁ ଆଉ ଇମ୍ପୋଜ ହବ 200%। ଆମ ପାଖରେ ଗୋଟେ ଲଙ୍ଗ ପିରିୟଡ଼ ଅଫ ଟାଇମ୍ ଅଛି, ଯୋଉଥିରେ ଭାରତ ସରକାର ତାର ପ୍ଲାନିଂ କରିବ।
2 ବର୍ଷ।
ଡାଇଭର୍ସିଫିକେସନ ନିଶ୍ଚୟ ହବ, କାରଣ ଟ୍ରମ୍ପଙ୍କର ଯୋଉ ଦାଦାଗିରି, ଏଇଟାକୁ ଆକ୍ସେପ୍ଟ ଭାରତ କରିବ ନାହିଁ। ନୋ ଡାଉଟ୍ ଜିଓ ପଲିଟିକାଲ କାଲକୁଲେସନ, ଆମର ଯୋଉ ନେଇବର୍ସ ମାନେ ରହିଛନ୍ତି, ସେଇ ସବୁ ଦୃଷ୍ଟିକୋଣରୁ ଆମେ ଆମେରିକା ସହିତ ଆମର ସମ୍ପର୍କ ଖରାପ କରିବାକୁ ଚାହୁଁନୁ।
ଏବଂ ପ୍ରଫେସର ପ୍ରଧାନ କି ଟ୍ରମ୍ପଙ୍କର ଯୁକ୍ତି ତ ଦେଖନ୍ତୁ, ତାଙ୍କ କହିବା କଥା 2 ବର୍ଷ ସମୟ ଦିଆଯାଉଛି, ଯଦି ଔଷଧ କମ୍ପାନୀ ଗୁଡ଼ିକ ତା ଭିତରେ ଆମେରିକାରେ କାରଖାନା ପ୍ରତିଷ୍ଠା କରିପାରିବେ। ଇଏ ପ୍ରକୃତରେ 2 ବର୍ଷ ଭିତରେ ଆମେରିକାରେ ଔଷଧ କମ୍ପାନୀ ପ୍ରତିଷ୍ଠା କରିବା ଇଏ ତ ପସିବଲ ନୁହେଁ। ତ ଇଏ କେବଳ ଗୋଟେ ବାହାନା ଦେଖାଇ ଟାରିଫ ଲଗାଇବାକୁ ଗୋଟେ ବାହାନା ଖୋଜୁଛନ୍ତି କି ଟ୍ରମ୍ପ, ପ୍ରଫେସର ପ୍ରଧାନ?
ଦେଖନ୍ତୁ, ଏଇ ଜିନିଷର ଆନ୍ସର ପାଇଁ ମୁଁ ଆପଣଙ୍କୁ 1929-30କୁ ନେଇଯିବି। ଯେତେବେଳେ ଗ୍ରେଟ୍ ଡିପ୍ରେସନ ହେଇଥିଲା, ସେତେବେଳେ ଏଇ କଣ୍ଟ୍ରି ମାନେ ଗୋଟେ ନିୟମ ବାହାର କରିଥିଲେ, "Use it or lose it." Exactly ସେଇ ପ୍ରକାର ବେଗର ଦି ନେଇବର ଥିଓରି ବର୍ତ୍ତମାନ ଟ୍ରମ୍ପ ଆପଣାଉଛନ୍ତି ଯେ ସେ ଧମକି ଦଉଛନ୍ତି। କଣ କହୁଛନ୍ତି? ଯଦି ଆପଣ ଆମ ଦେଶରେ ମ୍ୟାନୁଫ୍ୟାକ୍ଚର ନ କରିବେ ମେଡିସିନ, ଯଦି ସେଇ ମେଡିସିନ ପାଇଁ ଆମେ ଅଧିକ ପଇସା ଦଉଛୁ, ତାହେଲେ ଆପଣଙ୍କ ଉପରେ ଆମେ ଟ୍ୟାକ୍ସ ଲଗେଇବୁ, ଟାରିଫ ଲଗେଇବୁ, 200% ଲଗେଇବୁ। ତ ଗୋଟେ ପ୍ରକାର ମ୍ୟାନୁଫ୍ୟାକ୍ଚର ମାନଙ୍କୁ, ଫାର୍ମାସ୍ୟୁଟିକାଲ କମ୍ପାନୀ ମାନଙ୍କୁ ଇଏ ଗୋଟେ ସିଧା ଧମକି ଯେ ଆପଣ ଆସି ଆମେରିକାରେ ଇଣ୍ଡଷ୍ଟ୍ରି ଲଗାନ୍ତୁ, ସେଇ ମେଡିସିନକୁ ଶସ୍ତାରେ ଆମେରିକାରେ ବିକନ୍ତୁ। ତ ଏଇଟା ଅଲଗା ମାନେ ଅଲଗା ଜାଗାରେ ବି ହେଇପାରିଥାନ୍ତା, ଡିସଇନଭେଷ୍ଟମେଣ୍ଟ ମାଧ୍ୟମରେ ହେଇପାରିଥାନ୍ତା, ସେ ଲୁକ୍ରେଟିଭ ଟ୍ରେଡ୍ ଡିଲ୍ କରିକିରି ବି କରିଥାଇ ପାରିଥାନ୍ତେ। କିନ୍ତୁ ଯୋଉ ପ୍ରକାର ଇଏ ଧମକି ଦଉଛନ୍ତି, ମତେ ଲାଗୁନି ଆଗାମୀ ସମୟରେ ମ୍ୟାନୁଫ୍ୟାକ୍ଚର ଗୁଡାକ ସେଇଠିକି ଯିବେ। ରେଦର ଭାରତ ତାର ଯୋଉ ସେକ୍ଟର ଅଛି, ଯୋଉ ମାନେ ଏକ୍ସପୋର୍ଟ ସେକ୍ଟର ଅଛି, ତାକୁ ଡାଇଭର୍ସିଫାଏ କରିପାରିବ। ଅଫକୋର୍ସ 38% ମେଡିସିନ ଆମର ଯୋଉ ଯାଉଥିଲା ଆମେରିକାକୁ, ତାକୁ ଡାଇଭର୍ସିଫାଇ କରିବା ପାଇଁ 38%କୁ ୟୁରୋପରେ ଦେବା ଏବଂ ଅନ୍ୟାନ୍ୟ କଣ୍ଟିନେଣ୍ଟ ଦେବା ପାଇଁ ଟିକେ କଷ୍ଟ ହେଇପାରେ।
ସମୟ ଲାଗିବ।
କିନ୍ତୁ ଡେଫିନେଟଲି ଯୋଉ ଡିମାଣ୍ଡ ଗ୍ୟାପ୍ ରହିବ ଆମେରିକାରେ, ସେଇ ମେଡିସିନର ଯୋଉ ଗ୍ୟାପଟା ରହିବ, ତାକୁ କିଏ ସପ୍ଲାଏ କରିବ? ତେଣୁକରି ସେଟା ଆମେରିକା ଉପରେ ବି ପ୍ରେସର ପଡିବ।
ବିଲକୁଲ। ଆମେରିକାର ଇଏ ଏକଚାଟିଆ ନୀତି, ଟ୍ରମ୍ପଙ୍କର ଏ ଏକଚାଟିଆ ନୀତି ଚଳିବ ନାହିଁ ଏବଂ ଭାରତ ଏହାକୁ ଚଳିବାକୁ ଦେବ ନାହିଁ। ଯେଉଁ ଟ୍ରମ୍ପ ପୁଣି ଥରେ ଟାରିଫ ଧମକ ଦେଇଛନ୍ତି ଜେନେରିକ୍ ମେଡିସିନ ଉପରେ ଅପ୍ ଟୁ 200%, 200% ପର୍ଯ୍ୟନ୍ତ, 2 ବର୍ଷ ପରେ 100% ପ୍ରଥମେ, ତାପରେ 200% ପର୍ଯ୍ୟନ୍ତ। ନିଶ୍ଚିତ ରୂପେ ଭାରତ ଏହାକୁ ଜୋରଦାର ବିରୋଧ କରିବ ଏବଂ ଭାରତ ଅଲଗା ଅପସନ୍ ଖୋଜିବ, ଅଲଗା ମାର୍କେଟ ଖୋଜିବ ଏବଂ ଏଥିପାଇଁ ଭାରତ ଇନିସିଆଲି ୟାକୁ ଟିକେ ପ୍ରୋବ୍ଲେମ ହୋଇପାରେ, କିନ୍ତୁ ନିଶ୍ଚିତ ରୂପେ ୟାର ସଲ୍ୟୁସନ ଭାରତ ବାହାର କରିବ। ଏବଂ ଯେହେତୁ ଆମେରିକାରେ ଔଷଧ ଆମଦାନୀ କମିବ, ସେଥିପାଇଁ ଆମେରିକାରେ ମଧ୍ୟ ଇଏ ଯେଉଁ ଆମେରିକା ବାସିନ୍ଦା ସେମାନଙ୍କୁ ମଧ୍ୟ ଅନେକ ଭୋଗିବାକୁ ପଡ଼ିବ। ଏକଥା ଟ୍ରମ୍ପକୁ ବୁଝିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।